ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଧୂଳିରୁ ଧୂଳି। ଧୂଳିରୁ ଧୂଳି ମାନେ ଯୋଉଠୁ ଆରମ୍ଭ କରିଛୁ ସେଠି ଦିନ ଶେଷ ହବ। ଧୂଳିରୁ ତିଆରି ହେଲୁ, ଧୂଳିରେ ମିଶିବୁ। କେତେ ବଡ଼ ଲୋକ ହଉନା କାହିଁକି, ଆଜି ଯେଉଁମାନେ ନିଜକୁ ବହୁତ ବଡ଼ ଦେଖାଉଛନ୍ତି, ନେତାମାନେ ହୁଅନ୍ତୁ, ଧନୀମାନେ ହୁଅନ୍ତୁ, ସମ୍ଭ୍ରାନ୍ତ ଲୋକ ହୁଅନ୍ତୁ, ଶିକ୍ଷିତ ଲୋକ ହୁଅନ୍ତୁ, ଧୂଳିରୁ ତିଆରି ହେଇଛନ୍ତି, ଧୂଳିରେ ମିଶିବେ, ମିଶିବେ। କଣ ଲେଖାଯାଉଛି ଉପଦେଶକ ତାର 12 ପର୍ବ 7 ପଦରେ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ। କଣ ହବ? ପୁଣି ଧୂଳି ପୂର୍ବ ପରି ଧୂଳିରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ପ୍ରଭୁ ମଣିଷ ଭିତରେ ଗୋଟେ ଆତ୍ମା ଦେଇଛନ୍ତି, ସେ ଆତ୍ମା ଯେ ଦେଇଛନ୍ତି ତାଙ୍କ ପାଖକୁ ଫେରିଯିବ। ଆଉ ମଣିଷ ଯୋଉ ମୃତ୍ତିକାରୁ ତିଆରି ହେଇଥିଲା, ମାଟିରୁ ତିଆରି ହେଇଥିଲା, ସେ ମାଟିରେ ମିଶିବ, ମାଟିରେ ମିଶିବ। ଆମେ ସେ ଗୀତ ବେଳେ ବେଳେ ଗାଉ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, ଚିରଦିନ ତ ରହିବ ନାହିଁ, ମାଟିର ମଣିଷ ମାଟିରେ ମିଶିବ। ମାଟିର ମଣିଷ ମାଟିରେ ମିଶିବ, ମିଶିବ। ସମାଧି ଦେବା ସମୟରେ ପାଳକମାନେ ବି କୁହନ୍ତି, ତୁମେ ମୃତ୍ତିକାରୁ ନିର୍ମିତ ହେଇଥିଲ, ତୁମେ ମୃତ୍ତିକାରେ ମିଶିବ, ମିଶିବ, ମୃତ୍ତିକାରେ ମିଶିବ। ଧୂଳିରୁ ଧୂଳି କହିବା ପାଇଁ ଗଲେ ଧୂଳିରୁ ଧୂଳି ପର୍ଯ୍ୟନ୍ତ ଆମର କାହାଣୀ ସେତିକି ଏକା। ଆଜି ଆମେ ବହୁତ ବଡ଼ ବଡ଼ କଥା କହୁଛୁ, ବହୁତ ଗର୍ବର କଥା କହୁଛୁ, ବହୁତ ଅହଙ୍କାରର କଥା କହୁଛୁ, ବହୁତ ଫୁଟାଣି ମାରୁଛୁ। ଏତେ ହୁଙ୍କାର ଭଲ ନୁହେଁ, କିନ୍ତୁ କରୁଛୁ ଗର୍ବରେ, ଗର୍ବରେ କରିଥାଉଛୁ। ଆମେ ଗାଉ ସେ ଗୀତ, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ବାଟ ବସା ଧୂଳି ଘର, ଘର ବି ଧୂଳିଟା, ଧୂଳି ଘର ରହିବ ସତେ, କାହିଁକି ଏତେ, କାହିଁକି ଏତେ। ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି କହକେ କେତେ, କାହିଁକି ଏତେ, କାହିଁକି ଏତେ, କାହିଁକି ଏତେ। କାରଣ ଧୂଳି ଦିନେ ଧୂଳିରେ ମିଶିବ। କିନ୍ତୁ ବଡ଼ ବିଷୟ କଣ? ଧୂଳିରୁ ଉଠିବା ପାଇଁ ପଡ଼ିବ। ଧୂଳି ତାର ଶେଷ ନୁହଁ, ଧୂଳି ମନୁଷ୍ୟର ଜୀବନର ଶେଷ ନୁହଁ। ଯେହେତୁ ଧୂଳିରେ ନିର୍ମିତ ହେଲା, ସେ ଧୂଳିରେ ମିଶିବ, କିନ୍ତୁ ଧୂଳିରୁ ଉଠିବ। ଏଇଟା ଲୋକମାନେ ଜାଣନ୍ତି ନାହିଁ, ଏଇଟା ଜାଣନ୍ତି ନାହିଁ। ଧୂଳିରୁ ଉଠିବ। ବହୁତ ବର୍ଷ ପୂର୍ବେ ପ୍ରଭୁ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହିଥିଲେ, ତାର 12 ପର୍ବ 2 ପଦରେ ଦେଖିବେ, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, କଣ କରନ୍ତି? ଧୂଳିରେ ମିଶି ଯାଇନାହାନ୍ତି, ଧୂଳିରେ ଶୋଇଛନ୍ତି, ଧୂଳିରେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, ଅନେକ ଜାଗି ଉଠିବେ।
କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ଏଇଟା ହଉଛି ମୂଳ କଥା। ଧୂଳିରୁ ଧୂଳି, ଧୂଳିରୁ ତିଆରି ହେଇ ଧୂଳିରେ ମିଶିବା ପରିତରେ କଣ କଣ କରିଛୁ, ତାକୁ ପୁଣି ଥରେ ଧୂଳିରୁ ଉଠିକି ହିସାବ ଦେବାକୁ ପଡିବ। ପ୍ରଭୁ ଆପଣଙ୍କୁ ଧୂଳିରୁ ତିଆରି କରିକି ଛାଡ଼ି ଦେଇନାହାନ୍ତି, ଯା ବାପା ଯା, ତତେ ଯାହା ଇଚ୍ଛା ତୁ କରେ, ପରେ ମରିଯା, ତାପରେ ସରିଯିବ। ନାଇଁ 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 ନାଇଁ, ଉଠେଇବେ ତାକୁ। କାହାକୁ ଉଠେଇବେ? ଏ ଧୂଳିରେ ଶୋଇବା ଲୋକକୁ ଉଠେଇବେ, ପଚାରିବେ ତୁ କଣ କଣ କଲୁ, କି ବୋଲି ଦେବୁ ତୁ ଉତ୍ତର। ଯୁଗ ଶେଷ ଦିନେ ପ୍ରଭୁ ସାନ୍ନିଧାନେ କି ବୋଲି ଦେବୁ ତୁ ଉତ୍ତର? କି ଉତ୍ତର ଦେବେ? ଏ ଧୂଳି, ଏ ଫୁଟାଣି, ଏ ଟାଉଟର, ଏ ଗର୍ବ, ଏ ଅହଙ୍କାର, ଏଟା କଣ? ଏଟା ସେମାନଙ୍କୁ ବି କିଏ ବୁଝାଇଥାନ୍ତା, ମନ୍ତ୍ରୀମାନଙ୍କୁ ଯଦି ବୁଝାଇଥାନ୍ତେ, ଶିଳ୍ପପତି ମାନଙ୍କୁ, ଆଜିର ଟାଉଟରୀ ମାନଙ୍କୁ ବୁଝାଇବା ଦରକାର। ରେ ବାବୁ, ତୁ ଧୂଳିରେ ଧୂଳି ଧୂଳି ମିଶିବୁ, ଧୂଳିରେ ଉଠିଲା ପରେ କି ବୋଲି ହିସାବ ଦେବୁ? ଲେଖାଯାଉଛି କଣ? ପୁଣି ଧୂଳିରୁ, ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ, କେତେକ ଲଜ୍ଜା ଆଉ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ଅନନ୍ତ ଧୂଳିରୁ ତିଆରି ହେଇଛୁ, କିନ୍ତୁ ସେ ଅନନ୍ତ ଅଟେ। ଧୂଳିକୁ କଣ କଲେ ପ୍ରଭୁ? ଅନନ୍ତ କରି ତିଆରି କରିଛନ୍ତି। ତାର ଧୂଳିରେ ସେ ଉଠିବ। ଯୋଉ ଧୂଳିରେ ସେ ତିଆରି ହେଇଥିଲା ସେଇ ଧୂଳିରୁ ଉଠିବ, ଅନ୍ୟ ଧୂଳିରେ ନୁହେଁ, ତାର ଧୂଳିରେ ସେ ଉଠିବ। ତାକୁ ଆପଣ ପୋତି ଦିଅନ୍ତୁ, ତାକୁ ପୁଡ଼େଇ ଦିଅନ୍ତୁ, ସେ ପ୍ଲେନ କ୍ରାସରେ ମରୁ, ସେ ଟାଇଟାନିକ ଜାହାଜରେ ବୁଡ଼ିକି ମରୁ, ସେ କେମିତି ମରୁଛି ମରୁ, ଉଠିବ ସେ। ବାଇବେଲ କଣ କହୁଛି? ପ୍ରକାଶିତ ବାକ୍ୟ 20 ପର୍ବରେ ତାର 13 ପଦ, ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। କୋଉଟା? ସମୁଦ୍ରରେ ମରିଥିବା ଲୋକମାନେ ମଧ୍ୟ, ଜଣେ ପ୍ଲେନ କ୍ରାସରେ ଏଣେ ତେଣେ ଚାଲି ଯାଇଛନ୍ତି, ଉଠିବେ, ଭାବନ୍ତୁ ନାହିଁ। ଆଜି ସେମାନଙ୍କର ଅସ୍ଥି ମିଳୁନାହିଁ, ସେମାନଙ୍କର ମାଂସ ମିଳୁନାହିଁ, କିନ୍ତୁ ଧୂଳିରୁ ଦିନେ ଉଠିବେ ସେମାନେ। ଆଉ ସେଇଦିନ ହିସାବ ହେବ, ଆଉ ହିସାବ ବରାବର ହେବ, ସଠିକ ବିଚାର ହେବ ସେଇଦିନ। ଏଇଟା ବୁଝାଇବାର ଅଛି, ଏଇଟା ବୁଝାଇବାର ଅଛି। କଣ ଲେଖାଯାଉଛି? ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ସମସ୍ତଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକ ଲେଖା ଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏ ଧୂଳି ବଞ୍ଚିବା ସମୟରେ କଣ ଜୀବନ କାଟିଛି, କେମିତି ଜୀବନ କାଟିଛି, ତାର ହିସାବ ତ ଦିନେ ହେବ। ସେ ଭାବୁଛି କିଛି ହବ ନାହିଁ ବୋଲି, ତେଣୁ ସେ କଣ କରୁଛି? ସେ ନାନା ପ୍ରକାର ପାପ ମନ୍ଦତାରେ ଲିପ୍ତ ରହିକି ସେ ଚଲେଇଛି ତା କାମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଏ ଧୂଳିରୁ ଧୂଳି ମଧ୍ୟରେ ଯିବା ପୂର୍ବରୁ ଯୋଉ କାହାଣୀ କରିଛୁ, ଯୋଉ କାର୍ଯ୍ୟ ଗୁଡାକ କରିଛୁ, ଯୋଉ ସବୁ ବିଷୟ ରଚନା କରି ଯାଇଛୁ, ତାର ଦିନେ ଖୋଲା ହବ ଇତିହାସ। ଭାବନ୍ତୁ ନାହିଁ, ଆଜି କୋର୍ଟ କଚେରୀରୁ ଫାଇଲକୁ ଗାୟବ କରିଦେଇ ପାରିବ, ଆଜି ଓକିଲକୁ ଧରି ଖସି ଯାଇପାରିବ, ପୋଲିସକୁ ଧରି କି ଦୋଷୀକୁ ନିର୍ଦ୍ଦୋଷ କରିପାରିବ, ନିର୍ଦ୍ଦୋଷକୁ ଦୋଷୀ କରିପାରିବ, ପଇସା ବଳରେ ସାକ୍ଷୀକୁ କିଣିପାରିବ, କିନ୍ତୁ ଧୂଳି ମନେ ରଖିବା ଦରକାର ଯେ ତୋର ଦିନେ ହିସାବ ହବ। ହବ। ହୁଏତ ଏଇ କୋର୍ଟରୁ ରକ୍ଷା ପାଇଗଲୁ, କିନ୍ତୁ ସେଇ କୋର୍ଟରୁ କେହି ରକ୍ଷା ପାଇବ ନାହିଁ। ଏ ଧୂଳିକୁ ଦିନେ ହିସାବ ଦେବାକୁ ପଡିବ। ଏବେ ଧୂଳି ଧୂଳିରେ ମିଶିବ, ଆତ୍ମାଦାତାଙ୍କ କତିକି ଆତ୍ମା ଫେରିଯିବ, କିନ୍ତୁ ଧୂଳି ପୁଣି ଥରେ ଉଠିବ। ଲଜ୍ଜା ପାଇଁ ଉଠିବ, ଅବଜ୍ଞା ପାଇଁ ଉଠିବ, ନା ଅନନ୍ତ ଜୀବନ ପାଇଁ ଉଠିବ, ପୁରସ୍କୃତ ହେବା ପାଇଁ ଉଠିବ, ନା ଦଣ୍ଡ ଭୋଗିବା ପାଇଁ ଉଠିବ? ଉଠିବ ଧୂଳି। ତେଣୁ ଧୂଳି ସାବଧାନ ହେବା ଦରକାର, ସାବଧାନ। ଆପଣ ଯେତେ ନିଜ ଶରୀରକୁ ଯେତେ ସଜାନ୍ତୁ, ଯେତେ ଭଲ ଖାଆନ୍ତୁ, ଯେତେ ଭଲ ଟ୍ରିଟମେଣ୍ଟ ନିଅନ୍ତୁ, ଯେତେ ସୁନ୍ଦର ବସ୍ତ୍ର ପରିଧାନ କରନ୍ତୁ, ଯେତେ ଭଲ ଘରେ ଥାଆନ୍ତୁ, ମାଟିରେ ମିଶିବାଟା ମିଶିବ ହିଁ ମିଶିବ। ଉଠିଲା ବେଳକୁ ଅବଜ୍ଞା ପାଇଁ ଉଠିବୁ। ଏ ଧୂଳି ଯେତେବେଳେ ସଂଗୃହୀତ ହୋଇ ପୁଣି ଗୋଟେ ଶରୀର ତିଆରି ହେବ, କୋଉଠି ଯିବା ପାଇଁ?
ଅବଜ୍ଞା, ଲଜ୍ଜା ଭୋଗ କରିବା ପାଇଁ ନା ଅନନ୍ତ ସୁଖ ଭୋଗ କରିବା? ପ୍ରାର୍ଥନା କରିବା। ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମେ ଧୂଳି ଅଟୁ ପ୍ରଭୁ। ସମୁଦାୟ ମାନବ ଜାତି ଧୂଳିରେ ତିଆରି ହେଇଛୁ। ଆପଣ ଆମକୁ ନିର୍ମାଣ କରିଛନ୍ତି, ଶ୍ୱାସବାୟୁ ଦେଇଛନ୍ତି, ଆପଣ ଆତ୍ମା ଦେଇଛନ୍ତି ଆତ୍ମାଦାତାଙ୍କୁ ଚିହ୍ନିବା ପାଇଁ। ପ୍ରଭୁ, ଆମେ ଅବାଟରେ ଯାଇ ଅନେକ ପ୍ରଭୁ ଅସତ୍ ଜୀବନ କାଟୁଛନ୍ତି। ଆଜି ଏ ସମ୍ବାଦ ଦ୍ୱାରା ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।